ସକାଳୁ ସକାଳୁ ଆମର ପାଗ ବର୍ଷା ଷ୍ଟାର୍ଟ ହେଇଯାଇଛି, ମାନେ ଆକାଶ ପୁରା ମେଘ, ପାରା ସବୁ ବସିକି ଓଦା ହେଉଛନ୍ତି। ଆଉ ଏ ପାଗରେ ଆମର ବନା ହେଉଛି ପକୁଡ଼ି। ପକୁଡ଼ି ଏଇଠି ଅଛି, ଆଳୁ, ପିଆଜ, ବନ୍ଧାକୋବି ପକୁଡ଼ି।
ଗୋନୁ ତଳକୁ ପଳେଇଛି।
ନୁଚିଛି ମାମା, ପକୁଡ଼ି ଖାବ ଆସ। ଲୁଚିଥିଲୁ କି? ଲୁଚିଥିଲୁ, ପଡ଼ିବୁ। କାଇଁ ଡାକୁଛି ଦେଖ ତ। ଆଜ୍ଞା, ଗୋଡରେଜ ଭିତରେ ଲୁଚିଛୁ? ଏ ଲୁଚିଛି ନା ପାଦ ଦିଟା ଦୁଚୁଛି? କିଏ କି ଦେଖେ ଦେଖେ, ଏଟା ପଳେ ପଳେ ପଳେ। କିଏ କିଏ? ହଁ, ଚାଲ ଚାଲ, ପଟିଆ ପକ, ପକୁଡ଼ି ଖାବା। ଓକେ ଓକେ, ଆନ ଆନ, ପକୁଡ଼ି ଆନ। ମାମା, ଆଉ ଦିଟା ପଟିଆ ଆଣ। ଆମର କରେଣ୍ଟ ନାହିଁ କି ଟାଙ୍କିର ପାଣି ନାହିଁ। ଦେମି ହେଲା, ଦେମି ଦେମି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମେଘୁଆ ପାଗର ରବିବାରଟା କେମିତି ଲାଗୁଛି ଜଣେଇବେ। ଆଜି ଆମର ସଣ୍ଡେର ଦେଖିଲେ ତ ସକାଳୁ ପକୁଡ଼ି, ମୁଢ଼ି, କାକୁଡ଼ି ସବୁ, ମାନେ ପୁରା ପାଗର ମଜାଟା ନିଆହେଇଛି ଭଲକି। ଆଉ ତା ବାବା ଏବେ ଗଲେ ଚିକେନ୍ ଆଣିବାକୁ। ମାନେ କାଲିଠୁ ଆମର ପ୍ଲାନ୍ ଥିଲା, ମାନେ ସଣ୍ଡେରେ ମଟନ୍ ହବ, ନହେଲେ ଶଉଳ ମାଛ ଆମ୍ବୁଲ ପାଣି ହବ। ତ କିନ୍ତୁ ମେଘ ପାଗ ପାଇଁ ଦୁଇଟା ଯାକ ପ୍ଲାନ୍ ଆମର ଫେଲ୍ ଗଲା। ତ ଏଇଠି ପାଖରୁ ଚିକେନ୍ ତା ବାବାଙ୍କୁ କହିଲି ନେଇ ଆସ, ପାଗରେ ଓଦା ହୁଅନି, କାହିଁକିନା ମଟନ୍ ପାଇଁ ଆମକୁ ରୁମ୍ଠୁ ଦୂରକୁ ଯିବାକୁ ପଡ଼େ, ପାଖରେ ଭଲ ମଟନ୍ ମିଳେନି। ଆଉ ଶଉଳ ମାଛ ପାଇଁ 10:30 ପରେ ଯାଇକି ସେଇ ଯେଉଁ ମାଛ ମାର୍କେଟ ଦେଖେଇଥିଲି ସେଠି ଯାଇକି ୱେଟ୍ କରିବାକୁ ପଡ଼େ, ମାଛ ଆସିଲେ ନେଇକି ଆସିବ। ତ ସେ ଲାଗି କାହିଁକି ଓଦା ହବ, ପାଖରୁ ଚିକେନ୍ ନେଇ ଆଣ ଯା। ତା ବାବା ଯାଇଛନ୍ତି ଚିକେନ୍ ଆଣିବାକୁ। ଆଉ ମୋର ଗୁନୁ ଏଠି ଶୋଇକି ମୋବାଇଲ ଦେଖୁଛି, ସିଏ ଏବେ ଖାନା ଖାଇବ। ମାମା, ଖାନା ଖାଇବ ନା? ଖାଇବନି ସିଏ, ତାକୁ ଖାନା ଦରକାର ନାହିଁ, ଖାଲି ଟିକେ ମୋବାଇଲଟା ଦେଇଦବ। ମାନେ ଆମେ ମୁଢ଼ି ଖାଉଥିଲେ ଯେ, ତ ସେ ଆମ ସାଙ୍ଗରେ ମୁଢ଼ି ଖାଇବ ବୋଲି ମୋବାଇଲ ନେଲା କଣ୍ଡିସନ। ତାପରେ କିଛି ମୁଢ଼ି ଖାଇଲାନି, ମୋବାଇଲ ନେଇକି ବେଡ୍ ଉପରକୁ ପଳେଇ ଆସିଲା। ତ ଏତେ ବର୍ଷା ମାନେ ସକାଳଠୁ ଷ୍ଟାର୍ଟ ହେଇଯାଇଛି ନା, ଲଘୁଚାପ ବର୍ଷା ତ ଏଟା ହଉଛି। ଖାଲି ଖାଇ ଦେଇକି କନ୍ଥା ଘୋଡ଼ିକି ଶୋଇପଡ଼ିବ। ମାନେ ଏଇଟା ଛୁଆବେଳେ କୁହା ହୁଏ, କାହିଁକିନା ସେତେବେଳେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏତେ ଆଭେଲେବୁଲ୍ ନଥାଏ, ତ ସମସ୍ତେ କୁହନ୍ତି କନ୍ଥା ଘୋଡ଼ିକି ଶୋଇପଡ଼ିବ। କିନ୍ତୁ ଏବେ ଖାଇଦବ ପୁରା ଚିକେନ କଷା ରୁଟି ଆମର ଆଜି ହବ, ଚିକେନ କଷା ରୁଟି ବାଡ଼େଇ ଦେଇ ପୁରା କମଳ ଘୋଡ଼ି ଶୋଇପଡ଼ିବ। ସେଇଭଳିଆ ପାଗଟା ଦେଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ତା ବାବା ଆସିଲେ ରୋଷେଇ କରିବି।
ତ ଆପଣ ସମସ୍ତଙ୍କର ମେଘ ପାଗରେ କ'ଣ ଆଇଟମ୍ ହେଇଥିଲା ଆଉ କେମିତି ପାଗଟାକୁ ଏନ୍ଜୟ କଲେ ନିହାତି କମେଣ୍ଟ କରିବେ। ମାନେ ବର୍ଷା ହେଲେ କିଛି ମାନେ ଆମମାନଙ୍କୁ ଭଲ, କାହିଁକିନା ଆମେ ଘର ଭିତରେ ରହିଯାଉଛେ, କିନ୍ତୁ ହଇରାଣ ହେଉଛନ୍ତି ଚଢ଼େଇ ଗୁଡ଼ାକ ସବୁ। ଯେଉଁଠି ଦେଖିଲା ବେଳକୁ ପାରା ଗୁଡ଼ାକ ଓଦା ହେଉଛନ୍ତି ଆଉ ଖାଇବା ପାଇଁ କୁଆଡ଼େ ଯାଇପାରୁନାହାନ୍ତି। ମୁଁ ତ ସକାଳୁ ସବୁବେଳେ ଦିଏ, ଆଉ ଆଜି ଟିକେ ମାନେ ବେଶୀ ବେଶୀ ଦେଇ ଦେଉଛି, ବର୍ଷା ହେଉଛି ନା କୁଆଡ଼େ ଯାଇପାରିବେନି, ତ ବେଶୀ ବେଶୀ ସେମାନଙ୍କୁ ଚାଉଳ ପକେଇ ଦେଇଛି। ତ ଚାଲନ୍ତୁ ମୁଁ ମୋର ଘର କାମ ଷ୍ଟାର୍ଟ କରିଦିଏ, ଆଉ ତାପରେ ଚିକେନ୍ ରାନ୍ଧିବି। ଯେ ଏମିତି ନର୍ମାଲ ତ ଚିକେନ୍ ହିଁ ରନ୍ଧା ହେବ, ଯେଉଁ ଚିକେନ୍ କଷା ହେବ ଆଉ ରୁଟି ହେବ, ଭାତ ଆଉ ଖାଇବାନି। ବହୁତ ଭାତ ଖାଇଲେଣି ଦୁଇ ଜଣ ବି, ଟିକେ ହେଲ୍ଥ ହେଇଗଲାଣି ଦୁଇ ଜଣଙ୍କର। ତ ଇଏ ଭାତ ଚିକେନ୍ ଖାଇବେ କହୁଥିଲେ, ମୁଁ କହିଲି ନାଇଁ ରୁଟି ଚିକେନ୍ ଖାଇବା, ବହୁତ ଦିନ ହେଲା କଣ୍ଟିନ୍ୟୁ ଭାତ ଖିଆ ହେଉଛି। ତ ଆଜି ଚିକେନ୍ କଷା ରୁଟିର ପ୍ଲାନ୍ ଅଛି, ତଥାପି ତା ବାବା ଯଦି ଲାଷ୍ଟ ମୋମେଣ୍ଟରେ ପୁଣି ଭାତ ଖାଇବେ କହିବେ ତାହେଲେ ପୁଣି ପ୍ଲାନ୍ ଚେଞ୍ଜ ହେବ। କିନ୍ତୁ ଆଜି ପାଗଟା ଦେଇଛି ପୁରା ମଟନ୍ କଷା ଟିକେ ମାଟି ହାଣ୍ଡିରେ ରାନ୍ଧି ଖାଇଥାନ୍ତୁ, ଦେଖିବା। ମାନେ ପ୍ଲାନ୍ଟା ବର୍ବାଦ ହେଇଗଲା। 2 ଦିନ ହେଇଗଲାଣି, ମାନେ ଆମର ଶ୍ରାବଣ ମାସ ସରିଲା ପାଖରୁ ଆମେ ମାନେ ଖାଲି ମାଛ ଖାଉଛେ, ମାଛ ଆଉ ଚିଙ୍ଗୁଡ଼ି ଖାଉଛେ, ଚିକେନ୍ ମଟନ୍ ଖିଆ ହେଇନାହିଁ। ତ ଆମର 2 ଦିନ ହେଲା ପ୍ଲାନିଂ ଚାଲିଥିଲା ମଟନ୍ ଖାଇବା, ନହେଲେ ବଡ଼ ଶେଉଳ ମାଛ ଆଣିକି ଆମ୍ବୁଲ ପାଣି କରିକି ଖାଇବା। ଦେଖିବା ଆଜି ଚିକେନରେ କାମ ଚଳେଇଦେବା, ତାପରେ ଆଉ କୋଉ ଦିନ ଦେଖିକି ମଟନ୍ ଖାଇବା। ହଉ ଚାଲନ୍ତୁ ମୁଁ କାମ ସାରେ, ଆପଣମାନଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା।
ଏବେ ମୁଁ ଚିକେନ୍ ରୋଷେଇ କରିବାକୁ ଯାଉଛି, ଆଉ ଆଜି ଚିକେନଟିକୁ ମୁଁ ଗୋଟେ ଡିଫରେଣ୍ଟ ୱେରେ ରାନ୍ଧିବି। ତ କରେଇ ତାତିଲା ପରେ ମୁଁ ସେଥିରେ ଦେଇଛି ସୋରିଷ ତେଲ। ଆକ୍ଚୁଆଲି ସୋରିଷ ତେଲରେ ମାନେ କିଛି ଆଇଁଷ ରୋଷେଇ କଲେ ଟିକେ ଭଲ ଫ୍ଲେଭର୍ ଆସିଥାଏ। ତ ତେଲ ତାତିଲା ପରେ ମୁଁ ସେଥିରେ ସବୁ ଗୋଟା ମସଲା ପକାଇ ଦେଇଛି। ପକାଇଲା ପରେ ପିଆଜ, ଗୋଟା ମସଲାରେ ମୁଁ କଞ୍ଚା ଲଙ୍କା ବି ଦେଇଛି, କଞ୍ଚା ଲଙ୍କାଟା ଟିକେ ଅଲଗା ବାସ୍ନା ଆସେ। ତ ପିଆଜ ହେଇଗଲା ପରେ ମୁଁ ସେଥିରେ ପ୍ରଥମେ ଦେଇଦେଉଛି ଟମାଟୋ। ଆମେ ନର୍ମାଲି ଯେଉଁ ରାନ୍ଧନ୍ତି କିଛି ବି ମସଲା ଜାତୀୟ, ତ ପିଆଜ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇଥାଉ। ମୁଁ ଆଗେ ପିଆଜ ପରେ ଟମାଟୋ ଦେଇଦେଇଛି। ଟମାଟୋ ପିଆଜ ଭଲସେ କଷିଗଲା ପରେ ତାପରେ ମୁଁ ସେଥିରେ ମସଲା ଦେବି। ଆଉ ଏବେ ମୁଁ ସେଥିରେ ସବୁ ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଯାହା ନର୍ମାଲ ଆମର ରହୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କଲର୍ ପାଇଁ, ରାଗ ପାଇଁ ଅଲଗା ଅଲଗା, ଗରମ ମସଲା, ଚିକେନ୍ ମସଲା ସବୁ ଦେଇକି ପିଆଜ ବିଲାତିକି ଭଲକି କଷି ନେବି। ବିଲାତି ପିଆଜ ଭଲକି କଷିଗଲା ପରେ ମୁଁ ସେଥିରେ ଏବେ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ବହୁତ ଅଳ୍ପ ପେଷ୍ଟ ନେଇଛି, କେଜିଏ ଚିକେନ୍ ଥିଲା, ମୁଁ ଟୋଟାଲି 2 ଟେବୁଲ୍ ସ୍ପୁନ୍ ହେବ ନେଇଛି ଅଦା ରସୁଣ ପେଷ୍ଟ। ତ ଏବେ ୟାକୁ ଭଲସେ କଷିଦେବି। ମସଲା ଭଲସେ କଷିଗଲା ପରେ ସେଥିରେ ଲୁଣ ମୁଁ ଅଲରେଡ଼ି ପକାଇ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତ ଆ ଭିତରେ ମୋ ଝିଅ ନାଚୁଛି। ଏବେ ମୋର ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମାନେ ଏମିତି ରୋଷେଇ କରୁଛି, ତ ଟେଷ୍ଟ ବି ବହୁତ ଭଲ ଥିଲା। ଗୁନୁ ବାବାକୁ ବହୁତ ଭଲ ଲାଗିଲା ଚିକେନ୍, ତ ଆପଣମାନେ ବି ଟ୍ରାଏ କରିବେ। ମସଲା ହେଇଗଲା ପରେ ସେଥିରେ ଆଳୁ ବି ଭାଜି ନାହିଁ, ସେମିତି କଞ୍ଚା ଆଳୁ ଚୋପା ଛଡ଼େଇକି ନେଇଯାଇଛି। ଆଉ ଚିକେନ୍ ପକେଇକି ଭଲକି ମସଲା ସହିତ ମିଶେଇକି କଭର୍ କରି ରଖିଦେଲା ପରେ ଚିକେନ୍ରୁ ଏମିତି ପାଣି ବାହାରିଛି, ଆଉ ସେଇ ପାଣିଟା ସେଇଥିରେ ମରିଯିବ। ମରିଗଲା ପରେ ମୁଁ ଅଲଗା ପାଣି ଦେଇକି ଚିକେନ୍କୁ ଫୁଟେଇ ଦେବି। ଅଧିକ ପାଣି ଦେଇନି, ଯେହେତୁ ଆମେ ରୁଟି ଚିକେନ୍ ଖାଇବୁ, ତ ସେ ଲାଗି ଅଳ୍ପ ପାଣିରେ ଚିକେନ୍ଟି ମୋର ରେଡ଼ି ହେଇଗଲା। ଆଉ ଚିକେନ୍ ହେଇଗଲା ପରେ ମୁଁ ସେଥିରେ ଗରମ ମସଲା ଉପରେ ଟିକେ ଛିଞ୍ଚି ଦେଇଛି। ଏବେ ଆମେ ସେଥିରୁ କଷା କାଢ଼ିକି ଖାଇବା।
ଆଲୁ ଖାଇବୁ?
ନା।
ଆଉ କ'ଣ ଖାଇବୁ?
ସାବା।
କ'ଣ ଖାଇବୁ?
ସାବା। ସକାଳ ଖାଇବି।
କ'ଣ ଖାଇବୁ? ସାକାଲ?
ହଁ।
ସାକାଲ ଟିଭି ଭିତରେ ଅଛି। ମା ଝିଅ ଆମେ ଚିକେନ କଷା ଫାଷ୍ଟ ଖାଇଦେବା। ତା ବାବା ଶୋଇଛନ୍ତି, ଉଠୁନାହାନ୍ତି, ରାତି ଡ୍ୟୁଟି ଥିଲା ଆସିକି ଶୋଇଛନ୍ତି। ତ ଆମେ ଚିକେନ କଷା ଖାଇ ଦେଇକି ଟାଇମ୍ ହେଇଛି 11:30, ତା ବାବା ଉଠିବେନି, ତ ଆମେ ମା ଝିଅ ଯାଇକି ଶୋଇପଡ଼ିବା।
ଗୁନୁକୁ ଗଧେଇ ଦେବି ଆଗେ, ମା ଆଜି ଶୋଇପଡ଼ିବା, ତାପରେ ତା ବାବା ଉଠିଲେ ସାଙ୍ଗରେ ଉଠିକି ରୁଟି କରି ବନେଇବା, ଦେଇ ଖାଇବା। ମୋ ମାମା ଖାଉଛି, ଗୋଟେ କଣ୍ଟା ଧରିଛି। ୟମି ହେଇଛି ମାମା? ହେଇଛି। କହିଦିଅ ତ ଟେଷ୍ଟି ହେଇଛି, କୁହ ତ, କହ ତ ଟେଷ୍ଟି ହେଇଛି, କହ ତ। କୋଉଠି? ମାନେ ବ୍ରଏଲର କଣ, ସରି, ବ୍ରଏଲର ମାଂସର କଷାଟା ଭଲ ଲାଗେ, ପାଣି ଦେଇଦେଲେ ଏତେ ଭଲ ଲାଗେନି। ମାନେ ଏଇଟା ମୋ ଟେଷ୍ଟ କଥା ମୁଁ କହୁଛି।
ଆମେ ମା ଝିଅ ଏଠି ଚିକେନ୍ କଷାର ମଜା ନେଉଛୁ। ତ ଆପଣମାନେ ବି ସଣ୍ଡେ କେମିତି କ'ଣ ଖାଇକି କଟେଇଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୁନୁର ବାବା ଉଠିବାକୁ ବହୁତ ଲେଟ୍ କଲେ, ତ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି। ଆମେ ବି ମା ଝିଅ ଯାଇକି ଶୋଇପଡ଼ିଲୁ, ବର୍ଷା ପାଗ ଥିଲା, ଉଠିଲା ବେଳକୁ ଲେଟ୍ ହେଇଗଲା। ତ ଛୋଟ ଭିଡ଼ିଓଟେ ଦେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।